ରାସ୍ତା ନୁହେଁ ତ ମରଣ ଯନ୍ତା, ପାଦେ ପାଦେ ବିପଦ। ଦୁଇ ଚକିଆ ଗାଡ଼ି କଥା ଛାଡ଼, ଚାଲି ଚାଲି ଯିବା ବି କଷ୍ଟକର। କୌଣସି ଉପାନ୍ତ ଦୁର୍ଗମ ଅଞ୍ଚଳର ନୁହେଁ, ଏ ହେଉଛି ଜୟପୁର ସହରର ଜୟନଗରଠାରୁ ପଞ୍ଚାନନ ମନ୍ଦିର ଓ ଜୟନଗରଠାରୁ ଭୂତନାଥ ମନ୍ଦିରକୁ ଯିବା ଦୁଇଟି ରାସ୍ତା। ଟ୍ରାଫିକ୍ ସମସ୍ୟା ଦୂର କରିବା ଉଦ୍ଦେଶ୍ୟରେ ଏହି ଚାରିଥାକିଆ ରାସ୍ତାକୁ ୧୩ କୋଟି ବ୍ୟୟରେ ନିର୍ମାଣ କରାଯାଇଥିଲା। ହେଲେ ନିର୍ମାଣ ଅବଧି ସରିଥିଲେ ବି ୧୦ ଭାଗ କାମ ସରିନି। ପ୍ରତିଦିନ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି, ଯାହାକୁ ନେଇ ଅଞ୍ଚଳରେ ଉଠିଛି ପ୍ରତିବାଦର ସ୍ୱର।
ନଭେମ୍ବର 24ରେ ରାସ୍ତାର ଅବଧି ସରିସାରିଲାଣି। ଅବଧି ସରିକିନା ବର୍ତ୍ତମାନ ସୁଦ୍ଧା 8 ମାସ ଅଧିକ ହେଇଗଲାଣି, ତଥାପି ରାସ୍ତାର କାମ 10% ସରିନାହିଁ। ଏ ସ୍ପିଡ଼ରେ ଯଦି କାମ ହୁଏ, ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବା ପାଇଁ ଅତି କମ୍ରେ 10 ବର୍ଷ ଲାଗିବ। ବର୍ଷା ହେଇଗଲେ ପିଲାମାନଙ୍କୁ ସ୍କୁଲ ଯିବାଟା ବି ଅସୁବିଧା ହେଉଛି। ଆପଣ ରାସ୍ତା ଆଜିକୁ ପ୍ରାୟ 2 ବର୍ଷ ହେଇଗଲାଣି, ଯେଉଁ ଅବସ୍ଥା ଅତି ଶୋଚନୀୟ।
9 ତାରିଖରେ ଖୋଲିଲେ ତାଙ୍କୁ ପ୍ଲେଟ୍ ପକାଇବା ପାଇଁ ନେକ୍ସଟ 4 ତାରିଖ ତାଙ୍କେ ପ୍ଲେଟ୍ଟା ପକାଇଲେ ବେଲେ ଗୋଟେ ନାଳ କରିବା ପାଇଁ ତାଙ୍କୁ ମାସେ ଲାଗୁଛି। ସେଇ ହିସାବରେ ଦେଖିବାକୁ ଗଲେ ଆଗେ 4-5 ବର୍ଷ ଲାଗିଯିବ ବୋଧେ। ତେଣୁ ଆମେ ଏସବୁ ଯାକ କରିବାର କାରଣ କ'ଣ, ତାଙ୍କେ ଟିକେ ସଚେତନ ହେବେ ଆଉ ଆଗକୁ କାମଟା ଟିକେ ଜଲ୍ଦି କରିବେ।
ରାସ୍ତାର ଏପରି ଦୁରାବସ୍ଥା ନେଇ ପ୍ରତିବାଦ ସହ ଧାରଣା ଦେଇଛି ଜିଲ୍ଲା ବିଜେଡି। ପ୍ରାୟ ୨ କିଲୋମିଟର ଚାରିଥାକିଆ ବାଇପାସ୍ ନିର୍ମାଣ ପାଇଁ ୧୩ କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ ହୋଇଥିଲା। ୯ ମାସ ଭିତରେ କାମ ସାରିବାକୁ କୁହାଯାଇଥିଲା। ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ କାମର ଦାୟିତ୍ୱ ନେଇଥିବା ବେଳେ ଠିକାଦାର ମନମାନି କରୁଥିବା ଅଭିଯୋଗ ହୋଇଛି। ସେପଟେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ବିଭିନ୍ନ ସମସ୍ୟା ଯୋଗୁଁ ରାସ୍ତା ନିର୍ମାଣରେ ବିଳମ୍ବ ହେଉଛି। କାମ ସରିବା ପରେ ତ୍ୱରିତ ବେଗରେ ସାରିବାକୁ ପ୍ରୟାସ କରାଯିବ।
ଜୟନଗର ବାସିନ୍ଦା ବିଗତ 2 ବର୍ଷ ଧରି ଯେଉଁ ଅବସ୍ଥାରେ ଅଛନ୍ତି, ଜୟନଗରର ମୁଖ୍ୟ ରାସ୍ତା, ଲାଇଫ୍ ଲାଇନ୍ ରାସ୍ତା ଯାହାକୁ କୁହାଯାଏ, ଲକ୍ଷ୍ମୀପଣ୍ଡା ଛକଠାରୁ ପଞ୍ଚାନନ ମନ୍ଦିର ପର୍ଯ୍ୟନ୍ତ ଏବଂ ଜୟନଗର ଜଙ୍କସନ୍ ଠାରୁ ଆପଣଙ୍କର ଭୂତନାଥ ମନ୍ଦିର ପର୍ଯ୍ୟନ୍ତ, ଯେଉଁ ଅବସ୍ଥାରେ ଏ ଦୁଇଟି ରାସ୍ତା 2 ବର୍ଷ ହେଲା, ଦୀର୍ଘ 2 ବର୍ଷ ହେଲା ରହିଛି, ଏଠି ଏମିତି ଅବସ୍ଥା ଆପଣ ଦେଖିବେ ଯେ ପିଲାଟାର କ୍ଷୀର ପାଇଁ ଟିକେ, ଛୋଟ ଛୁଆର କ୍ଷୀର ଟିକେ ଆଣିବା ପାଇଁ ବି ମାଆକୁ ସଂଗ୍ରାମ କରିବା ପାଇଁ ପଡ଼ୁଛି ରାସ୍ତାରେ ଚାଲିବା ପାଇଁ। ଏବଂ ଡିସେମ୍ବର 31 ତାରିଖ ସୁଦ୍ଧା ଆକୁ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରିବେ, ଏକଥା ଆଜି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଯେ ଏବେ ଯେଉଁ ଅସୁବିଧା ମାନ ଅଛି ରାସ୍ତାରେ, ଯେଉଁ ବାଧକ ଗୁଡ଼ାକ ଅଛି ରାସ୍ତା ତିଆରି କରିବା ପାଇଁ, ସେଥିରେ ବିଭିନ୍ନ ପ୍ରକାର ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କର ସମନ୍ୱୟ ଦରକାର ଅଛି। ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍ଠୁ ନେଇକି ପାଇପ୍ ଲାଇନ୍ ପର୍ଯ୍ୟନ୍ତ, ଜାଗା ଇଭିକ୍ସନ୍ଠୁ ନେଇକି ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମାନଙ୍କର କ୍ଲିୟରେନ୍ସଠୁ ନେଇକି, ତ ଏଇସବୁ ପ୍ରକାର ବିଭିନ୍ନ ପ୍ରକାର ବାଧକମାନ ଥିଲା। ତ ସେଥିପାଇଁ ଟିକେ ଲେଟ୍ ଚାଲିଛି ଆମ ପ୍ରୋଜେକ୍ଟ। ତଥାପି ଆମକୁ ଯେତିକି ମିଳିଛି, ଆମେ କଣ୍ଟ୍ରାକ୍ଟରଙ୍କ ଦ୍ୱାରା ସେତିକି କରେଇ ଚାଲିଛୁ। ଡିସେମ୍ବର 31 ଲୋକଙ୍କର ଡିମାଣ୍ଡ ରହିଛି, ଆମେ ସମ୍ପୂର୍ଣ୍ଣ ଚେଷ୍ଟା ବି କରୁଛୁ ତାକୁ ଇଏ କରିବା ପାଇଁ।
ରାସ୍ତାର ଅବସ୍ଥା ଯାହା, ଏହାକୁ ସମ୍ପୂର୍ଣ୍ଣ କରିବାକୁ ଆହୁରି 2 ବର୍ଷ ସମୟ ଲାଗିବ ବୋଲି ଆଶଙ୍କା କରାଯାଉଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।